7 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି କୋର୍ଟରେ ହାଜର ହେବେ ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗ। ଇଡି ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ପରେ ଅର୍ଚ୍ଚନାଙ୍କୁ ଆଉ ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଥମ ଦଫା ରିମାଣ୍ଡ ବେଳେ ଅର୍ଚ୍ଚନା ତଦନ୍ତରେ ସହଯୋଗ କରୁନଥିବାରୁ ତାକୁ ପୁଣି ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିପାରେ। ସେପଟେ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ଆଜି କୋର୍ଟରେ ହାଜର କରାଯିବ। ପରେ ଜଗବନ୍ଧୁଙ୍କୁ ବି ଇଡି ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ଯଦି କୋର୍ଟ ଉଭୟଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ଦିଅନ୍ତି, ତେବେ ଦୁଇ ଜଣଙ୍କୁ ମୁହାଁମୁହିଁ ବସାଇ ଜେରା କରିପାରେ। ଅନ୍ୟପକ୍ଷରେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିବାର ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଲୋକ, 7 ଦିନ ଭିତରେ ସେଭଳି କିଛି ବଡ଼ ଖୁଲାସା ଅର୍ଚ୍ଚନା ନାଗ କଲେ ନାହିଁ। ରିମାଣ୍ଡ ଅବଧି ଭିତରେ ସେଭଳି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ଆଜି ସରୁଛି ରିମାଣ୍ଡ ଅବଧି ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ ଇଡି।
ନିହାତି ଭାବରେ ଆପଣ ଦେଖନ୍ତୁ, ଯେଉଁ ଅର୍ଚ୍ଚନା 30 ମିନିଟରେ ସମୟ ଦେଲେ ରାଜ୍ୟ ପରିବର୍ତ୍ତନର କଥା କହୁଥିଲେ ଏବଂ ଯିଏ କହୁଥିଲେ ନେତା ମନ୍ତ୍ରୀ କି ଆଉ କିଏ ତାଙ୍କର ଖୁଲାସା କରିବି ଏବଂ ପ୍ରମାଣ ସହିତ ଖୁଲାସା କରିବି ବୋଲି କହୁଥିଲେ ଏବଂ ଇଡି ତଦନ୍ତରେ ସବୁ ବଖାଣିବି ବୋଲି କହୁଥିଲେ, କିନ୍ତୁ ଯେତେବେଳେ ସେ ଇଡିର ରିମାଣ୍ଡରେ ଗଲେ 7 ଦିନ, ମାନେ ଯେମିତି ମାନେ ଯିଏ ବିଷ ଉଗାରୁଥିଲେ ସେ ହଠାତ୍ ନୀରବତା ଅବଲମ୍ବନ କଲେ ଏବଂ ଇଡିର 7 ଦିନ ଜେରାରେ ସେଭଳି କୌଣସି ମାନେ ସହଯୋଗ ସେ ଆଦୌ ଇଡିକୁ କଲେ ନାହିଁ। ଏବଂ ଅନ୍ୟପଟେ ଗୋଲ ଗୋଲ ଯେମିତି ବୁଲାନ୍ତି ଏବଂ ତଦନ୍ତକୁ ବି ମାନେ ତଦନ୍ତକାରୀ ଦଳକୁ ଯେମିତି ବିଭ୍ରାନ୍ତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କଲେ, ଯାହାଫଳରେ 7 ଦିନ ଭିତରେ ସେମିତି କୌଣସି ଆଖି ଦୃଶ୍ୟା ମାନେ କୌଣସି ସଫଳତା ବା କଣ ଆଖି ଦୃଶ୍ୟା ସେଭଳି କୌଣସି ଲିଙ୍କ ବା ସୁରାକ ଇଡି ହାତରେ ଲାଗିଲା ନାହିଁ। ତେଣୁ ଶେଷରେ ଆଜି ତାର ରିମାଣ୍ଡ ଅବଧି ସରୁଛି, ତାଙ୍କୁ କୋର୍ଟରେ ପ୍ରଡକ୍ସନ କରାଯିବ ଏବଂ ଅର୍ଚ୍ଚନାକୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆଣିବା ପାଇଁ ଇଡି ଯୋଜନା କରିଛି। ଏଥରକ କେବଳ ଅର୍ଚ୍ଚନା ନୁହେଁ, ନାଗ ଚାନ୍ଦ ଦମ୍ପତିଙ୍କୁ ସେମାନେ ଜେରା କରିବା ପାଇଁ ଯୋଜନା କରିଛନ୍ତି। ତେଣୁ ଖାସ କରି ଆଜି ଅର୍ଚ୍ଚନାଙ୍କୁ ତ କୋର୍ଟରେ ପ୍ରଡକ୍ସନ ହେବ, ରିମାଣ୍ଡରେ ଅଣାଯିବ। ଠିକ୍ ସେଇଭଳି ତାଙ୍କ ସ୍ୱାମୀ ଯିଏ ଜଗବନ୍ଧୁ ଚାନ୍ଦ, ତାଙ୍କର ମଧ୍ୟ ଆଜି କୋର୍ଟରେ ପ୍ରଡକ୍ସନ ରହିଛି। ତେଣୁ ଉଭୟ ନାଗ ଦମ୍ପତିଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପାଇଁ ସେମାନେ ଯୋଜନା କରିଛନ୍ତି। ଏବଂ ନାଗ ଦମ୍ପତିଙ୍କୁ ଯଦି ସେମାନେ ଇଡି ରିମାଣ୍ଡରେ ଆଣେ, ତାହେଲେ ଉଭୟଙ୍କୁ ମୁହାଁମୁହିଁ ଜେରା କରିପାରେ ଏବଂ ତାଙ୍କଠୁ ଅନେକ ଗୁଡ଼ିଏ ତଥ୍ୟ ଉଗାଳିପାରେ। ମୁଖ୍ୟତଃ ଇଡି ଜାଣିବା ପାଇଁ ଚାହୁଁଛି କି ବ୍ଲୁ ପ୍ରିଣ୍ଟ, ଯେଉଁ ହନିଟ୍ରାପ୍ ବ୍ଲୁ ପ୍ରିଣ୍ଟର ଯୋଜନାଟା କେମିତି ଚାଲୁଥିଲା ଏବଂ ହନିଟ୍ରାପ୍ ବ୍ଲୁ ପ୍ରିଣ୍ଟରେ କେଉଁ ବଡ଼ ବଡ଼ିଆକୁ ସେମାନେ ଟାର୍ଗେଟ କରିଥିଲେ ଏବଂ କେମିତି ସେମାନେ ଟଙ୍କା ଏବଂ କେତେ ଟଙ୍କା ଆସିଥିଲା ତାଙ୍କ ପାଖକୁ ଏବଂ ଏସବୁ ଟଙ୍କାକୁ ସେ କେଉଁଠି କେଉଁଠି ବିନିଯୋଗ କରିଛନ୍ତି, ଏହାର ଷଡ଼ଯନ୍ତ୍ର ପଛରେ ଆଉ କେଉଁମାନଙ୍କର ଭୂମିକା ରହିଛି ଏବଂ ବିଶେଷ କରି ଯେମିତି ଶ୍ରଦ୍ଧାଞ୍ଜଳି ଭଳି ଆଉ କେଉଁ ଝିଅମାନଙ୍କୁ ସେମାନେ ଏଇ କାରବାରରେ ବିନିଯୋଗ କରିଛନ୍ତି, ଏସବୁ ତଥ୍ୟ ସେମାନେ କାଢ଼ିବା ପାଇଁ ଚାହୁଁଥିଲେ। କିନ୍ତୁ ମୂଳ ଜିନିଷ ହେଉଛି ଏଇ ଯେଉଁ କୋଟି କୋଟି ଟଙ୍କା ଇନକମ୍ କରିଛନ୍ତି ହନିଟ୍ରାପ୍ ବ୍ଲାକମେଲିଂରେ, ଯେଉଁ ଯାହାକୁ ଆୟୁଧ କରିକି କେତେ ଟଙ୍କା ଆଣିଛନ୍ତି, କାହାଠୁ ଆଣିଛନ୍ତି ଏବଂ ଟଙ୍କାଟା କେଉଁଠି ବିନିଯୋଗ ହେଇଛି, ଏଇ ଆକାରରେ ତଦନ୍ତ ହେଉଛି। କିନ୍ତୁ ଅର୍ଚ୍ଚନା ଯେହେତୁ ସହଯୋଗ କଲେନି, ତେଣୁ ଆଜି ଦେଖିବାର କଥା ହେଉଛି ପ୍ରଡକ୍ସନ ବେଳେ ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡକ୍ସନ
ଅର୍ଚ୍ଚନା, ଯେହେତୁ ପ୍ରଥମ ଦଫା ରିମାଣ୍ଡ ଅବଧି ସମୟରେ ଅର୍ଚ୍ଚନା ମୁହଁରୁ କିଛି ତଥ୍ୟ ଇଡିକୁ ମିଳିଲା ନାହିଁ, ଯଦି ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡର ଅନୁମତି ମିଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ, ତାହେଲେ କେଉଁ କେଉଁ ଆଧାରକୁ ନେଇ ବା କେଉଁ ଦିଗକୁ ନେଇ ତାଠାରୁ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରାଯିବ?
ଦେଖନ୍ତୁ, ମୂଳ ଜିନିଷ ଏଠି ଜାଣିବା ପାଇଁ ଚାହୁଁଛି କି ଯେହେତୁ ମନି ଲଣ୍ଡରିଂର ତଦନ୍ତ କରୁଛି ବା ଅର୍ଥ ବେଆଇନ ଅର୍ଥର ଯେଉଁ କାରବାରଟା ହେଇଛି ହନିଟ୍ରାପ୍ ବ୍ଲାକମେଲିଂକୁ ଆଧାର କରିକି, ଏବଂ ଯେହେତୁ ଏଟା ରାଜ୍ୟର ଗୋଟେ ହାଇ ପ୍ରୋଫାଇଲ୍ ସେକ୍ସ ସ୍କାଣ୍ଡାଲ ଥିଲା, ଯେଉଁଥିରେ ବଡ଼ ବଡ଼ିଆଙ୍କୁ ଟ୍ରାପ୍ କରାଯାଉଥିଲା, ବ୍ଲାକମେଲିଂ କରାଯାଉଥିଲା ଏବଂ ଅର୍ଥ ରୋଜଗାର କରାଯାଉଥିଲା, ସେଇ ମୁଖ୍ୟତଃ ସେଇ ଦିଗକୁ ନେଇକି କି ଟଙ୍କାଟା କାହାଠୁ ଆସିଛି, କେଉଁମାନଙ୍କଠୁ ଆସିଛି। କାରଣ ଟଙ୍କା ତ ଟ୍ରାଞ୍ଜାକ୍ସନ୍ ହେଇଛି, କିନ୍ତୁ ଜଣେ ଅନ୍ୟ ଜଣଙ୍କ ପାଇଁ ଟଙ୍କା ଦେଇଛି, ତେଣୁ ମୂଳ ଟଙ୍କାଟା ଦେଇଛି କିଏ ସେଇଟା ଜାଣିବା ପାଇଁ ଚାହୁଁଛି। ଏବଂ ଟ୍ରାଞ୍ଜାକ୍ସନ୍ ଯେଉଁ ହେଇଛି ଯେତିକି ପରିମାଣର, ଏଇଟା କାହିଁକି ଏ ଟ୍ରାଞ୍ଜାକ୍ସନ୍ ହେଇଛି? ଅର୍ଚ୍ଚନାଙ୍କର ଏବଂ ଜଗବନ୍ଧୁଙ୍କର ଏମିତି କ'ଣ ବିଜନେସ୍ ଥିଲା ଯେ ତାଙ୍କ ପାଖକୁ ଲୋକ ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି? 2017ରୁ 2022ର ତଥ୍ୟ ଯଦି ଆପଣ ଦେଖିବେ, ପାଖାପାଖି 2.5 କୋଟିରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ କେବଳ କ୍ୟାସ୍ ହେଇଛି। ତା ବାଦ ଅନେକ ଟ୍ରାଞ୍ଜାକ୍ସନ୍ ମଧ୍ୟ ତାଙ୍କ ସହିତ ହେଇଛି। ତେଣୁ ଏଇ ଯେଉଁ ଟ୍ରାଞ୍ଜାକ୍ସନରେ ଯେଉଁମାନେ ଥିଲେ, 15 ଜଣଙ୍କୁ ସେତେବେଳେ ଡକାଯାଇଥିଲା, ଅନେକଙ୍କ ଅନେକ ଆସିଲେ ଏବଂ ନିଜର ତଥ୍ୟ ରଖିଲେ କି କାହିଁକି ସେ ତାଙ୍କ ସହିତ ଟ୍ରାଞ୍ଜାକ୍ସନ୍ କଲେ। କିନ୍ତୁ ଏବେ ବି ଆହୁରି କିଛି ତଥ୍ୟ, ଟ୍ରାଞ୍ଜାକ୍ସନ୍ ସମ୍ବନ୍ଧୀୟ ତଥ୍ୟ, ଯେଉଁଗୁଡ଼ା ଅର୍ଚ୍ଚନା ମୁହଁ ଖୋଲୁନାହାନ୍ତି ବା ଇଡିକୁ ସେ ସମ୍ପର୍କରେ କିଛି କହୁନାହାନ୍ତି ଏବଂ ଗୋଲ ଗୋଲ ବୁଲାଉଛନ୍ତି। ତେଣୁ ଅର୍ଚ୍ଚନାଙ୍କର ଏଭଳି ଚୁପ୍ ରହିବା ଏବଂ ବାହାରେ ଗଣମାଧ୍ୟମ ଆଗରେ ବିଷ ଉଗାରିବା, ଦୁଇଟାକ ଯେଉଁ ଭିନ୍ନ ଭିନ୍ନ ରୂପକୁ ନେଇକି ସମସ୍ତେ ତାଜୁବ କି କାହିଁକି, କ'ଣ କିଛି ଚାପ ପଡ଼ିଛି କି? ଅର୍ଚ୍ଚନା ବାହ୍ୟ ଚାପରେ ପଡ଼ି ଏଭଳି ଚୁପ୍ ବା ନିରବତା ଅବଲମ୍ବନ କରୁଛନ୍ତି କି, ସେଟା ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେଣୁ ସେକେଣ୍ଡ ପର୍ଯ୍ୟାୟରେ ତାକୁ ଆଉଥରେ ରିମାଣ୍ଡ ଆଣିବା ପାଇଁ ଯୋଜନା କରିଛି କି ଯେଉଁ ଟ୍ରାଞ୍ଜାକ୍ସନ୍ ସମ୍ବନ୍ଧୀୟ ହନି ଟ୍ରାପ୍ର, ବ୍ଲାକମେଲିଂର ଯେଉଁ ଟଙ୍କା କାରବାରଟା ହେଇଛି, ସେ ଟଙ୍କା କୋଉଠୁ ଆସିଛି, କେତେ ଆସିଛି ଏବଂ କାହାଠୁ ଆସିଛି, ସେଇଟା ଜାଣିବା ପାଇଁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ କରାଯାଉଛି। ଏଇ ପର୍ଯ୍ୟାୟ ବହୁତ ମାନେ ଟଫ୍ ହେଇପାରେ, କାହିଁକି ନା ଏଇ ପର୍ଯ୍ୟାୟରେ ଶ୍ରଦ୍ଧାଞ୍ଜଳି ଯେ ଏପର୍ଯ୍ୟନ୍ତ ମାନେ ଦୁଇ ଦୁଇ ଥର ଜେରା ପରେ ଆଉ ଧରାଛୁଆଁ ଦଉନାହାନ୍ତି, ତାଙ୍କୁ ହୁଏତ ଅଣାଯାଇପାରେ। ସିଏ ହୁଏତ ତାଙ୍କ ସହିତ ଅର୍ଚ୍ଚନାଙ୍କର ମୁହାଁମୁହିଁ କରାଯାଇପାରେ। ନାଗ ଦମ୍ପତି ଉଭୟଙ୍କୁ ତ ଏଥରକ ଅଣାଯିବାର ଯୋଜନା ରହିଛି, ତେଣୁ ତାଙ୍କର ମଧ୍ୟ ଗୋଟେ ମୁହାଁମୁହିଁ ଜେରା ହେବାର ଅଛି। ତେଣୁ କିଛି ନୂଆ ଚେହେରା ଏଇ ସେକେଣ୍ଡ ପର୍ଯ୍ୟାୟ ଜେରାରେ ଦେଖିବାକୁ ମିଳିବ ଏବଂ ଏଥରକ ପାଳି ନାଗ ଏବଂ ଚାନ୍ଦ ଦମ୍ପତି ଉଭୟଙ୍କୁ ଇଡି ଜେରା କରିବା ପାଇଁ ଯୋଜନା ରଖିଛି ଏବଂ ଉଭୟଙ୍କୁ ରିମାଣ୍ଡ ପାଇଁ ଆଜି ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରକ୍ରିୟା ଇଡି ତରଫରୁ କରାଯାଇଛି। ଏବଂ ଆଉ କିଛି ସମୟ ବ୍ୟବଧାନ ପରେ ବା କିଛି ଘଣ୍ଟାର ବ୍ୟବଧାନ ପରେ ଏଇ ଝାଡ଼ପଡ଼ା ଜେଲରୁ କଡ଼ା ସୁରକ୍ଷାରେ ଜଗବନ୍ଧୁକୁ ନିଆଯିବ ଏବଂ ସେପଟେ ଇଡି କାର୍ଯ୍ୟାଳୟରୁ ଅର୍ଚ୍ଚନା ନାଗକୁ କଡ଼ା ସୁରକ୍ଷାରେ ନିଆଯିବ। କାରଣ ଗତଥର ରିମାଣ୍ଡ ଆଣିଲା ବେଳେ ଅର୍ଚ୍ଚନା ମୁହଁ ଖୋଲି ବିସ୍ଫୋରକ ବୟାନ ଦେଇଥିଲେ। ତେଣୁ ଆଜି କ'ଣ ସେଇ ଚାଲ ସେ ଚାଲିବେ କି? କିଛି ବିସ୍ଫୋରକ ବୟାନ ଦେବେ, ମିଡିଆ ହଲଚଲ ହବ, ଚର୍ଚ୍ଚା ହବ, କିନ୍ତୁ ଅଥଚ ଇଡି ଆଗରେ କିଛି କଥା ନ କହି ଚୁପ୍ ବସିବେ, ତଦନ୍ତକୁ ବିଭ୍ରାନ୍ତ କରିବେ।
ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ଏବଂ 30 ମିନିଟ୍ ପାଇଁ କହିଲେ ସବୁ ହଲଚଲ କରିଦେବେ, ପରିବର୍ତ୍ତନ କରିବେ, 30 ମିନିଟ୍ରେ ଏକ୍ସକ୍ଲୁସିଭ୍ ତଥ୍ୟ ଦେବେ, କିନ୍ତୁ ସମୟ 7 ଦିନ ଦିଆଗଲା। ଇଡି ପାଖରେ ସେଭଳି କିଛି ବଳିଷ୍ଠ ତଥ୍ୟ ଅର୍ଚ୍ଚନା ରଖିଲେ ନାହିଁ। ପରବର୍ତ୍ତୀ ସମୟରେ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଇଡି ପ୍ଲାନ୍ କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସୂଚନା ପାଇଁ।